ନମସ୍କାର। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରତିଦିନର ଯୋଗ ଦେହକୁ ରଖେ ନିରୋଗ। ତ ଏବେ ଆମେ ଆରମ୍ଭ କରିବା ଆଜିର ୟୋଗା। ପ୍ରଥମେ ଦୁଇ ଗୋଡ଼କୁ ସିଧା କରିବା, ନିକୁ ବେଣ୍ଡ ବିଲକୁଲ ବି କରିବେ ନାହିଁ। ସିଧା ହୋଇ ଠିଆ ହେବା, ଶ୍ୱାସ ନେବା ଏବଂ ଦୁଇ ହାତକୁ ଉପରକୁ ଉଠାଇବା। ହିଲ୍କୁ ଉପରକୁ ଉଠାଇବା, ଆମ ଗୋଇଠିକୁ ଉପରକୁ ଉଠାଇବା। ଶ୍ୱାସ ଭିତରକୁ ନେବା ଏବଂ ଶ୍ୱାସ ବାହାରକୁ କରିବା ସମୟରେ ଆମେ ରିଲାକ୍ସ କରିବା, ହିଲ୍ ତଳକୁ କରିବା। ଏବେ ଆମେ ଡାହାଣ ପଟକୁ ହାତ ମୋଡ଼ିବା, ଶ୍ୱାସ ନେବା ଏବଂ ଶ୍ୱାସ ଛାଡ଼ିବା, ବାଁ ପଟକୁ ହାତକୁ ସୁଇଙ୍ଗ କରିବା। 5 ଥର ଏଭଳି କରିବା। ପୁଣି ଏବେ ଡାହାଣରୁ ବାମ କରିବା, ଦେନ୍ ବାମରୁ ଡାହାଣ, ଦୁଇ ପଟରୁ ଆମେ କରିବା ଏବଂ ଶ୍ୱାସ ଛାଡ଼ିବା ସମୟରେ ହା ଉଚ୍ଚାରଣ କରିବା। ବ୍ରିଥ୍ ଇନ୍, ଡାହାଣ ପଟକୁ ହାତ ବୁଲାଇବା, ବ୍ରିଥ୍ ଆଉଟ୍, ହା। ପାଦ ହସ୍ତାସନ କରିବା ପାଇଁ ଦୁଇ ହାତକୁ ଉପରକୁ ଉଠାଇବା ଏବଂ ଅଣ୍ଟାର ଉପର ଭାଗକୁ, ଅପର ବ୍ୟାକ୍ ଅଫ୍ the ବଡ଼ିକୁ ଆମେ ତଳକୁ ଝୁକେଇବା। ନିକୁ ଷ୍ଟ୍ରେଟ୍ ରଖିବା, ଆଣ୍ଠୁ ବିଲକୁଲ ମୋଡ଼ିବେ ନାହିଁ ଏ ସମୟରେ। ଦୁଇ ହାତ ପାଦର ଦୁଇ ସାଇଡ଼ରେ ନେବେ। ଯଦି ପାଦ ପର୍ଯ୍ୟନ୍ତ ହାତ ପହଞ୍ଚୁ ନାହିଁ, ଆଣ୍ଠୁର ତଳେ ଦୁଇ ହାତକୁ ରଖିବେ ଏବଂ ବ୍ରିଥ୍ ଆଉଟ୍, ରିଲାକ୍ସ। ପାଦ ହସ୍ତାସନକୁ ଆମେ 3 ଥର ପ୍ରାକ୍ଟିସ୍ କରିସାରିବା ପରେ ଏବେ ବ୍ୟାକ୍ ବେଣ୍ଡ କରିବା, ଅଣ୍ଟାକୁ ସପୋର୍ଟ ଦେବା ଦୁଇ ହାତରେ। ବ୍ରିଥ୍ ଇନ୍, ବ୍ୟାକ୍କୁ ଝୁକିବା ଆମେ। ମନେ ରଖିଥିବେ, ଅଣ୍ଟାର ଉପର ପର୍ସନକୁ ଝୁକେଇବା। ଏବେ ଆମେ ଫ୍ରଣ୍ଟ ବେଣ୍ଡ କରିବା, ସାମ୍ନାକୁ ଝୁକିବା, ସପୋର୍ଟ ଦେବା ଦୁଇ ହାତରେ ଅଣ୍ଟାକୁ ଏବଂ ସାମ୍ନାକୁ ଝୁକିବା। ଏହାକୁ 3 ଥର ଫ୍ରଣ୍ଟ, 3 ଥର ସାମ୍ନା, 3 ଥର ଆମେ ରାଇଟ୍ ସାଇଡ଼କୁ ଏବଂ 3 ଥର ଲେଫ୍ଟ ସାଇଡ଼କୁ ଝୁକିବା। ଦୁଇ ପାଦ ମଝିରେ କିଛି ଗ୍ୟାପ୍ ରଖିବା ଏବଂ ରାଇଟ୍ ସାଇଡ଼କୁ ଝୁକିବା। ଶ୍ୱାସ ନେବା, ବାମ ପଟକୁ ଝୁଙ୍କିବା, ଡାହାଣ ହାତକୁ ବାମ ପଟେ ଷ୍ଟ୍ରେଚ୍ କରିବା। ଏହି ସମୟରେ ଆମର ଅଣ୍ଟାକୁ ଏବଂ ମେରୁଦଣ୍ଡକୁ ଷ୍ଟ୍ରେଚ୍ କରିବା। ଯେତିକି ଷ୍ଟ୍ରେଚ୍ ଅନୁଭବ କରିବେ, ସେତିକି ଅଧିକା ଫ୍ଲେକ୍ସିବିଲିଟି ବଢ଼ିବ ମସଲ୍ସରେ, ସ୍ପାଇନ୍ ହେଲ୍ଥ ବଢ଼ିଆ ହେବ, ସ୍ପାଇନ୍ ଷ୍ଟ୍ରଙ୍ଗ ହେବ। ଏଭଳି ଆମେ 3 ଥର ବାମ ପଟେ, 3 ଥର ଡାହାଣ ପଟେ କରିବା। ଏବେ ଆମେ ଆସିଯିବା ରିଲାକ୍ସ ପୋଜ୍ରେ ଏବଂ ନି ରୋଟେସନ୍ କରିବା, ରିଲାକ୍ସ କରିବା। ରିଲାକ୍ସ କରିସାରିବା ପରେ ଦୁଇ ଗୋଡ଼କୁ ଯୋଡ଼ି ରଖିବା। ହାଲକା ଭାବରେ ଆମେ ଦୁଇ ଆଣ୍ଠୁରେ ନିଜର ପାପୁଲିକୁ ରଖିବା ଏବଂ ରୋଟେଟ୍ କରିବା ଆମର ନିକୁ ବାମରୁ ଡାହାଣ। କ୍ଲକ୍ ୱାଇଜ୍ ପ୍ରଥମେ କରିବା, ତାପରେ ବିପରୀତ ଦିଶାରେ କରିବା। ଏବେ ଉତ୍କଟାସନ, ଚେୟାର ପୋଜ୍। ଧୀରେ ସେ ଆମେ ଦୁଇ ଆଣ୍ଠୁକୁ ଫୋଲ୍ଡ କରିବା ଏବଂ ହୋଲ୍ଡ କରିବା କିଛି ସମୟ ଏବଂ ଦୁଇ ହାତ ସହାୟତାରେ ଏବେ ଆମେ ବଜ୍ରାସନରେ ଆସିଯିବା। ବଜ୍ରାସନରେ କିଛି ସମୟ ରିଲାକ୍ସ କରିବା। ବଜ୍ରାସନ ପୋଜ୍ଟି ଦେଖି ନିଅନ୍ତୁ। ଦୁଇ ପାଦକୁ ଫୋଲ୍ଡ କରିବେ, ପୋଜ୍ ଗୁଡ଼ିକ ଦେଖିନେବେ, ପୋଜ୍ ଗୁଡ଼ିକ ଏବଂ କରେକ୍ଟଲି କରିବା ପାଇଁ ଚେଷ୍ଟା କରିବେ। କିଛି ପଛକୁ ଘୁଞ୍ଚିବା, ଦୁଇ ହାତକୁ ପଛକୁ ନେବା, ଶରୀରକୁ ପଛକୁ ଘୁଞ୍ଚେଇବା ଏବଂ ଯେତିକି ପର୍ଯ୍ୟନ୍ତ ସମ୍ଭବ ଆମେ ଶରୀରକୁ ଆଗକୁ ଘୁଞ୍ଚେଇବା। ଷ୍ଟ୍ରେଚ୍ କରିବା ଦୁଇ ହାତ କାନ୍ଧର ମଜବୁତ କରିବା ପାଇଁ। ଏବେ ଆମେ କ'ଣ କରିବା? ବାମ ପଟକୁ ହାତର ସହାୟତାରେ ଝୁକିବା, ଷ୍ଟ୍ରେଚ୍ କରିବା ଅଣ୍ଟା ଏବଂ ଡାହାଣ ପଟକୁ ହାତର ସହାୟତାରେ ଝୁକିବା, ଅଣ୍ଟା ଷ୍ଟ୍ରେଚ୍ କରିବା। ହାତର ସହାୟତାରେ ଆମେ ପାଦର ଆଙ୍ଗୁଠିକୁ ଖିଞ୍ଚିବା ଏବଂ ପାଦର ଆଙ୍ଗୁଠି ପାଦକୁ ବାମରୁ ଡାହାଣ, ଡାହାଣ ବାମ ମୋଡ଼ିବା ଏବଂ ସର୍କଲ ୱାଇଜ୍ ଗୋଲ ଗୋଲ ବୁଲେଇବା। ପ୍ରଥମେ କ୍ଲକ୍ ୱାଇଜ୍ ବୁଲେଇବା, ତାପରେ ଆମେ ବିପରୀତ ଦିଶାରେ ବୁଲେଇବା, ବାମରୁ ଡାହାଣ, ଡାହାଣରୁ ବାମ। ଏଭଳି ଆମେ 5 5 ଥର ପାଦର ଆଙ୍ଗୁଠିକୁ ମୁଭ୍ କରିବା। ଧୀରେ ସେ ଠିଆ ହୋଇଯିବା ଏବଂ ଆଣ୍ଠୁକୁ ମୋଡ଼ିବା, ଷ୍ଟ୍ରେଚ୍ ହୋଇ ଠିଆ ହେବା। ମଳାସନରେ ଆସିଯିବା। ଏହି ଆସନ ଡାଇଜେସନ୍ କରିବା ସହିତ ମୋସନକୁ କ୍ଲିୟର କରେ। ଯେଉଁମାନଙ୍କର କୋଷ୍ଠକାଠିନ୍ୟ ପ୍ରୋବ୍ଲେମ୍ ଅଛି, ଏହି ଆସନରେ ବସି ସେମାନେ ଯଦି ଗୋଟିଏ ଗ୍ଲାସ୍ ଉଷୁମ ପାଣି ପିଇବେ, ତାହେଲେ କୋଷ୍ଠକାଠିନ୍ୟର ପ୍ରୋବ୍ଲେମ୍ ଆଉ ରୁହେ ନାହିଁ। ସକାଳେ ଉଠି ଖାଲି ପେଟରେ ମଳାସନରେ ବସିବେ, ଗୋଟିଏ ଗ୍ଲାସ୍ ଉଷୁମ ପାଣି ପିଇବେ। Next relax. ଯେଉଁମାନଙ୍କର ସୋଲ୍ଡର, କାନ୍ଧ ବିନ୍ଧା ହୁଏ, ବେକର ପଛ ପର୍ସନ ବିନ୍ଧା ହୁଏ କିମ୍ବା ପିଠି, ସମଗ୍ର ପିଠି ଅଣ୍ଟାରୁ ନେଇ ଉପର ପର୍ଯ୍ୟନ୍ତ ବିନ୍ଧା ହୁଏ, ସେମାନଙ୍କ ପାଇଁ ଏ ସୋଲ୍ଡର ରୋଟେସନ୍ ବହୁତ ଭଲ। ପ୍ରତ୍ୟେକ ଦିନ 5 ଥର ପ୍ରାକ୍ଟିସ୍ କରିବେ। ଆଉ ଏସବୁ ପ୍ରାଣାୟାମ, କିଛି ଆସନ, କିଛି ପ୍ରାଣାୟାମ, କିଛି ମେଡ଼ିଟେସନ୍, ଯେତେବେଳେ ଫୁଲ୍ ପ୍ୟାକେଜ୍ ଆମେ 15 ମିନିଟ୍ କରୁଛନ୍ତି, ନିରୋଗୀ ରହିବା ସହିତ ସହିତ କିଛି ବିନ୍ଧା, ଯେମିତିକି ପେଟ ବିନ୍ଧା, ଅଣ୍ଟା ବିନ୍ଧା, କାନ୍ଧ ବିନ୍ଧା, ଇନଡାଇଜେସନ୍, ଏଇ ପ୍ରୋବ୍ଲେମ୍ ବିଲକୁଲ ବି ରହିବ ନାହିଁ। ମନ ଫୁର୍ତ୍ତି ରହିବ, ଦିନ ସାରାର କାମ ଗୋଟେ ଖୁସି ମନର ସହିତ କରିପାରିବେ। ଏବେ ଆମେ ଶରୀରକୁ ପେଣ୍ଡୁଲମ୍ ଭଳି ଝୁଲେଇବା। ଯେଭଳି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଛି ଡିଟେଲ୍, ସେଭଳି ଆପଣମାନେ ପ୍ରତ୍ୟେକଟି ଆସନ ସିକ୍ୱେନ୍ସି ୱାଇଜ୍ ଗୋଟେ ପରେ ଗୋଟେ କରିଚାଲିବେ। ଏବେ ଦୁଇ ଗୋଡ଼କୁ ଆମେ ଗୋଟିଏ ଉପରେ ଗୋଟେ ରଖିବା। ତାପରେ ଡାହାଣ ପଟକୁ ମୋଡ଼ିବା ଶରୀରକୁ, ଉପର ଶରୀରକୁ। ଅଣ୍ଟା ତଳ ଭାଗ ସ୍ଥିର ରହିବ, ଅଣ୍ଟାର ଉପର ଭାଗ ଆମର ପେଣ୍ଡୁଲମ୍ ଭଳି ଝୁରିବ, ବାମରୁ ଡାହାଣ, ଡାହାଣରୁ ବାମ। ଏହାଦ୍ୱାରା upper part of your body, ଅଣ୍ଟା, ସ୍ପାଇନ୍ ମଜବୁତ ହୁଏ। ଏବେ ଆମେ ପେଣ୍ଡୁଲମ୍ ଭଳି ଶରୀରକୁ ଝୁଲାଇବା ପରେ କିଛି ସମୟ ଆଖି ପାଇଁ ଯୋଗ କରିବା। ଟିଭି, ଲ୍ୟାପଟପ୍, କମ୍ପ୍ୟୁଟର, ମୋବାଇଲ ଏହାର ୟୁଜ୍ ଏବେ ବଢ଼ିଯାଇଛି। ତେଣୁ ଆଖି ପାଇଁ ପ୍ରତ୍ୟେକ ଦିନ କିଛି ଯୋଗ କରିବା ନିତ୍ୟାନ୍ତ ଆବଶ୍ୟକ। ଗୋଟିଏ ଜାଗାକୁ ଆମେ ନାକର ଅଗ୍ରଭାଗକୁ ଗୋଟିଏ ଲୟରେ ଆମେ ଅନେଇ ରହିବା, ଯେ ପର୍ଯ୍ୟନ୍ତ ଆମ ଆଖିରୁ ଲୁହ ନ ବାହାରିଛି। ତାପରେ ଧୀରେ ସେ ଆଖି ବନ୍ଦ କରିବା। ଏବେ ଆମେ ଆଖିକୁ ଟାଇଟଲି ବନ୍ଦ କରିବା, ସ୍କୁଇଜ୍ କରିବା, ମାନେ ଶ୍ୱାସ ଭିତରକୁ ନେବା, ଶ୍ୱାସକୁ ହୋଲ୍ଡ କରିବା ଏବଂ ଆଖିକୁ ବନ୍ଦ କରିବା। ଆଖିକୁ ସିକୁଡ଼େଇ ବନ୍ଦ କରିବା ଏବଂ ରିଲାକ୍ସ କରିବା, ଶ୍ୱାସକୁ ବାହାର କରିବା। ଏଭଳି ଆମେ 5 ଥର ରିପିଟେଡ଼ଲି କରିବା, ପ୍ରତ୍ୟେକ ଦିନ କରିବା। ଏବେ ଆମେ ଆଖିକୁ ବ୍ଲିଙ୍କ କରିବା, ଆଖିର ପଲକକୁ ଜଲ୍ଦି ଜଲ୍ଦି ଝପକେଇବା, ବ୍ଲିଙ୍କ। ଶ୍ୱାସର ଗତିବିଧି ନର୍ମାଲ ରହିବ, ମେରୁଦଣ୍ଡ ସିଧା ରହିବ। ଆଖିକୁ ଆମେ ବ୍ଲିଙ୍କ କରିବା। ଗୋଟିଏ କିଛି ସମୟ ବ୍ଲିଙ୍କ କରିବା ପରେ ରିଲାକ୍ସ କରିଦେବା ଆଖି। ଏଭଳି ଆମେ 3 ଥର କରିବା I blinking. ଏବେ ରିଲାକ୍ସ ପୋଜିସନରେ ଆସିଯିବା, କିଛି ପ୍ରାଣାୟାମ କରିବା, ୟୋଗିକ ବ୍ରିଥ୍ ନେବା। ଲମ୍ବା ଗେହେରା ଶ୍ୱାସ ଭିତରକୁ ନେବା। ଶ୍ୱାସ ନେବା ସମୟରେ ପେଟଟି ବେଲୁନ ଭଳି ଫୁଲିବ ଏବଂ ଲମ୍ବା ଗେହେରା ଶ୍ୱାସ ବାହାରକୁ ଧୀରେ ଧୀରେ ଛାଡ଼ିବା। ଶ୍ୱାସ ବାହାରକୁ ଛାଡ଼ିବା ସମୟରେ ପେଟ ଆମର ଭିତରକୁ ପଶିବ। ଏଭଳି ଆମେ 5 ଥର ୟୋଗିକ ବ୍ରିଥ୍ ପ୍ରାକ୍ଟିସ୍ କରିବା। ତାପରେ ଆମେ 20 ଟାଇମ୍ସ, 20 ଥର କରିବା କପାଳ ଭାତି ପ୍ରାଣାୟାମ, 20ଟି ଶ୍ୱାସ ମାଧ୍ୟମରେ କରିବା। ବ୍ରିଥ୍ ଇନ୍, ଏଭଳି ଆମେ 20 ଥର ଶ୍ୱାସ ନେବା ଭିତରକୁ ଏବଂ ବାହାର କରିବା, ତାପରେ ରିଲାକ୍ସ କରିବା। ଏବେ ଆମେ ନାଡ଼ି ଶୋଧନ ପ୍ରାଣାୟାମ, ଅଲ୍ଟରନେଟ୍ ନୋଷ୍ଟ୍ରଲ ବ୍ରିଦିଂ କରିବା। ଏହାଦ୍ୱାରା ମନ ଶାନ୍ତି ହୁଏ। ଶରୀରରେ ଅବସ୍ଥିତ 1,72,000 ନାଡ଼ିକୁ ଶୁଦ୍ଧି କରିବାରେ ଏହି ପ୍ରାଣାୟାମ ସାହାଯ୍ୟ କରିଥାଏ। ତେଣୁ ପ୍ରତ୍ୟେକ ଦିନ ନାଡ଼ି ଶୋଧନ ପ୍ରାଣାୟାମ, ଅଲ୍ଟରନେଟିଭ ନୋଷ୍ଟ୍ରଲ ବ୍ରିଦିଂ କରିବା ଆବଶ୍ୟକ। 9 ରାଉଣ୍ଡ। ଆମେ ବାଁ ହାତରେ ଚିନ୍ ମୁଦ୍ରା କରିବା। ବୃଦ୍ଧାଙ୍ଗୁଠି ଏବଂ ସେକେଣ୍ଡ ଆଙ୍ଗୁଠିକୁ ହାଲକା ଭାବରେ ଯୋଡ଼ି ରଖିବା। ବାକି 3ଟି ଆଙ୍ଗୁଠି ଆମର ଖୋଲା ରହିବ। ହାତ ରହିବ ଆମର ଜଙ୍ଘ ଉପରେ ଏବଂ ଡାହାଣ ହାତର 2ଟି ଆଙ୍ଗୁଠିକୁ ଆମେ ଥାର୍ଡ I, ଦୁଇ ଆଇବ୍ରୋ ମଝିରେ ରଖିବା। ବାମ ନାକରେ ନିଶ୍ୱାସ ନେବା, ଡାହାଣ ନାକରେ ଛାଡ଼ିବା। ଡାହାଣ ନାକରେ ନିଶ୍ୱାସ ନେବା, ବାମ ନାକରେ ଛାଡ଼ିବା। ବାମ ନାକରେ ନିଶ୍ୱାସ ନେବା ସମୟରେ ଡାହାଣ ନାକକୁ ହାଲକା ଭାବରେ ବନ୍ଦ କରିବା। ଡାହାଣ ନାକରେ ନିଶ୍ୱାସ ନେବା ସମୟରେ ବାମ ନାକକୁ ହାଲକା ଭାବରେ ବନ୍ଦ କରିବା। ଏଭଳି ଆମେ 9ଟି ରାଉଣ୍ଡ କମ୍ପ୍ଲିଟ୍ କରିବା। ଯେତେବେଳେ ଆମେ ବାମରୁ ଡାହାଣ ନିଅନ୍ତି ଏବଂ ଡାହାଣରୁ ପୁଣି ବାମ ନିଅନ୍ତି, ତାହା ଗୋଟିଏ ରାଉଣ୍ଡରେ ଗଣିତ ହୁଏ ପରେ। ତେଣୁ ଆମେ 9 ରାଉଣ୍ଡ ଏଭଳି କମ୍ପ୍ଲିଟ୍ କରିବା। ତାପରେ ଆମେ କିଛି ସମୟ ମେଡ଼ିଟେସନ୍। ପ୍ରଥମେ ଆମେ ପ୍ରାର୍ଥନା କରିବା। ଓମ୍ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଧୀରେ ସେ ସମର୍ପଣ ଭାବ ସହିତ ମେରୁଦଣ୍ଡ ହାଡ଼ ସିଧା ରଖିବା ଏବଂ ତିନି ଥର ଓମକାର। ବେକ ସିଧା ରଖିବା, ମୁହଁରେ ଗୋଟେ ସ୍ମାଇଲ୍ ଆଣିବା, ଶ୍ୱାସ ଭିତରକୁ ନେବା, ଶ୍ୱାସ ବାହାର କରିବା ସମୟରେ ଓମ୍ର ଉଚ୍ଚାରଣ କରିବା। ତିନି ଥର ଓମ୍ ଉଚ୍ଚାରଣ କରିବା। ଧ୍ୟାନ କରିବା ସମୟରେ ତିନୋଟି ନିୟମକୁ ପାଳନ କରିବା ଉଚିତ। ଗୋଟିଏ ଏଭଳି ଜାଗା ଚୟନ କରିବେ ଯେଉଁଠି ଡିଷ୍ଟର୍ବାନ୍ସ କମ୍ ଥିବ, ବାହାରର ପବନ ଆତଯାତ ହେଉଥିବ ଏବଂ ମନକୁ ଶାନ୍ତ ରଖିବେ। ବର୍ତ୍ତମାନ ସମୟ ମୁଁ କିଛି କରୁନାହିଁ କିମ୍ବା ମୁଁ କିଛି ବି ନୁହଁ, ମୁଁ କିଛି କରୁନାହିଁ ଆଉ ମୋତେ କିଛି ଦରକାର ନାହିଁ। I am nothing, I do nothing, I want nothing. ଏ ତିନୋଟି ବିଚାର ସହିତ ଆମେ ଧ୍ୟାନ ଆରମ୍ଭ କରିବା। ମନକୁ ନିଜ ଶରୀରର ଚାରିପଟେ ବୁଲାଇବା। ଯାହା ବି ବିଚାର ଏଇ ସମୟରେ ଆସିବ, ତା ପ୍ରତି ଆମେ ଧ୍ୟାନ ନ ଦେଇ ତାକୁ ସିମ୍ପଲି ଆସିବାକୁ ଦେବା ଏବଂ ଯିବା ପାଇଁ ଦେବା। ମନ ଆମର ଶରୀରର ଚାରିପଟେ ଧୀରେ ଧୀରେ, ଯେଭଳି ଗଛରେ ଲତା ମାଡ଼ି ଚାଲେ, ସେଭଳି ଆମ ଶରୀର ଗୋଟିଏ ଗଛ ହେଲେ ମନ ଗୋଟିଏ ଲତା ଏବଂ ଶରୀର ଚାରିପଟେ ବୁଲି ବୁଲି ଧୀରେ ଧୀରେ ସେ ଉପରକୁ ଉଠୁଛି। ଏହି ଅନୁଭବ ସହିତ ଆମେ ରହିବା। ଧୀରେ ଧୀରେ ଲତା ଆମର ଷ୍ଟୋମାକ୍ ରିଜନ୍, ନେଭାଲ ରିଜନ୍ ଚାରିପଟେ, ଚେଷ୍ଟ ରିଜନ୍ର ଚାରିପଟେ, ଛାତିର ଚାରି ପାଖରେ ବୁଲୁଛି ଗୋଲ ଗୋଲ ରାଉଣ୍ଡରେ ଏବଂ ନେକ୍ ରିଜନ୍ ଏବଂ ଆମର ମୁଣ୍ଡକୁ ପୁରା କଭର କରି ଶରୀରର ମୁଣ୍ଡର ଉପର ହିସ୍ସାକୁ ଆସୁଛି। ଶାନ୍ତ ରହିବା। କିଛି ସମୟ ମନକୁ ନିଜ ଶରୀରର ହୃଦୟ ଚକ୍ରରେ ଆଣି ରଖିବା। ଚେଷ୍ଟ ରିଜନରେ ଆମର ହୃଦୟ ଚକ୍ର ଅବସ୍ଥିତ। ଓମ୍ ଅସତୋ ମା ସଦ୍ଗମୟା, ତମସୋ ମା ଜ୍ୟୋତିର୍ଗମୟା, ମୃତ୍ୟୁର୍ମା ଅମୃତଙ୍ଗମୟା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯେତେବେଳେ ଆଖି ଖୋଲିବା ପାଇଁ ଇଚ୍ଛା ହେବ, ମନଟି ଆନନ୍ଦିତ ହେଇଗଲା, ପ୍ରତ୍ୟେକ ଚିନ୍ତାରୁ ଆମେ ଦୂର ହୋଇଗଲେ। ଚିନ୍ତାଗ୍ରସ୍ତ ମନ ଏବେ ଆନନ୍ଦିତ ହୋଇଗଲା, ଚିନ୍ତା ବହୁତ ଦୂରକୁ ପଳେଇଲା। ସମର୍ପଣ କରିଦେଲେ ସବୁ ଚିନ୍ତା ଆମେ ଭଗବାନଙ୍କ ପାଦ ତଳରେ। ତ ଧୀରେ ସେ ଆମେ ଦୁଇ ହାତକୁ ମସାଜ କରିବା, ଚେହେରାରେ ଲଗେଇ, ଆମ ଫେସ୍ ଉପରେ ଲଗେଇ ଆମେ ଆଖି ଖୋଲି ପାରିବା। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବେ, ଲାଇକ୍ ଗୋଟେ କରିବେ। କିଭଳି ଲାଗିଲା ଆଜିର ୟୋଗା ସେସନ୍, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। Stay healthy and stay happy.